ପାଖାପାଖି ଅଧା ରାତି ହୋଇସାରିଥିଲା। ବର୍ଷା ବନ୍ଦ ହେବାର ଚାନ୍ସ ହିଁ ନଥିଲା। ମୋ କାମ ଶେଷ କରି ମୁଁ ଯେତେବେଳେ ଅଫିସରୁ ଘରକୁ ବାହାରିଲି, ଗାର୍ଡ଼ ଭାଇ ମୋତେ ସେଠାରେ ରଖିଦେଲେ ଏବଂ କହିଲେ, ଆରେ ରାଜୀବ, ଏତେ ସମୟ ହେଲାଣି ତୁମେ ଘରକୁ ଯାଇନ? ମୁଁ କହିଲି, କିଛି କାମ ଥିଲା ତ, ଏବେ ମୁଁ ଘରକୁ ଯିବି। ଗାର୍ଡ଼ ଭାଇ ଏହା ଶୁଣି କହିଲେ, ବୋଧେ ତୁମକୁ ଜଣା ନାହିଁ ଆଜି ହେଉଛି ଅମାବାସ୍ୟା ରାତି। ଆଜି ରାତି ଘରକୁ ଯିବା ବହୁତ ବିପଦ। ତୁମେ ଆଜି ରାତି ଏଠାରେ ରହିଯାଅ, କାଲି ସକାଳୁ ଚାଲିଯିବ। ଏହା ଶୁଣି ମୁଁ କହିଲି, ନାଇଁ ଗାର୍ଡ଼ ଭାଇ, କାଲି ସକାଳୁ ପୁଣି ମୋତେ ଅଫିସ ଆସିବାକୁ ପଡ଼ିବ। ଗାର୍ଡ଼ ଭାଇ ପୁଣି ଥରେ କହିଲେ, ତେବେ କିଛି ସମୟ ରହିଯାଅ, ମୋ ଡ୍ୟୁଟି ଶେଷ ହେଲେ ଆମେ ଦୁଇ ଜଣ ମିଶି ଚାଲିଯିବା। କିନ୍ତୁ ମୁଁ ଗାର୍ଡ଼ ଭାଇଙ୍କ କଥାରେ ସମର୍ଥନ ହେଲି ନାହିଁ ଏବଂ ମୁଁ କହିଲି, ହଉ ମୁଁ ଯାଉଛି, ଏବେ ଲାଷ୍ଟ ବସ୍ ଅଛି ତ ସେଇଟା ଯଦି ମିସ୍ ହୋଇଯିବ ତେବେ ମୁଁ ଆଉ ଯାଇପାରିବିନି। ମୁଁ ଯିବା ସମୟରେ ଗାର୍ଡ଼ ଭାଇ ମୋତେ ମାଆଙ୍କର ଗୋଟିଏ ତାବିଜ ଦେଲେ ଏବଂ କହିଲେ, ଏହାକୁ ତୁମ ପାଖରେ ରଖ, ଏହା ତୁମର ସାହାଯ୍ୟ କରିବ। ତାପରେ ମୁଁ ସେ ତାବିଜକୁ ଆଣି ମୋ ପକେଟରେ ରଖିଦେଲି ଆଉ ସେଠାରୁ ଯାଇ ଗୋଟିଏ ବସ୍ ଷ୍ଟପ୍ରେ ଛିଡ଼ା ହୋଇଗଲି। ଜୋରରେ ବର୍ଷା ହେବା କାରଣରୁ ଆଖପାଖରେ କେହି ବି ନଥିଲେ, ସବୁଆଡ଼େ ପୁରା ସୁନସାନ ଥିଲା ଆଉ ଜୋର ଜୋରରେ ଘଡ଼ଘଡ଼ି ମାରୁଥିଲା। ମୋ ଛଡ଼ା ସେଠାରେ ଆଉ କେହି ବି ଦେଖାଯାଉନଥିଲେ। କିଛି ସମୟ ସେଠାରେ ଛିଡ଼ା ହେବା ପରେ ମୋତେ ଲାଗିଲା କି ଲାଷ୍ଟ ବସ୍ ବି ସେଠାରୁ ଚାଲିଯାଇଛି। ଠିକ୍ ସେତେବେଳେ ମୁଁ ଡାହାଣ ପାର୍ଶ୍ୱରେ ଗୋଟିଏ ଲୋକ ଛିଡ଼ା ହେଇଥିବାର ଦେଖିଲି, କିନ୍ତୁ ଅନ୍ଧାର ହୋଇଥିବା କାରଣରୁ ତା ଦେହ ଭଲରେ ଦେଖାଯାଉନଥିଲା। କିନ୍ତୁ ତାକୁ ଦେଖିଲେ ଏମିତି ଲାଗୁଥିଲା କି ସେ ଏହି ବସ୍ ଷ୍ଟପ୍ ପାଖକୁ ଆସୁଛି। ତାପରେ ମୁଁ ବାମ ପାର୍ଶ୍ୱକୁ ଦେଖିଲି, ପୁରା ରାସ୍ତା ସୁନସାନ ଥିଲା। ତାପରେ ମୁଁ ସେ ଲୋକ ଆଡ଼କୁ ଅନାଇଲି, କିନ୍ତୁ ସେଠାରେ କେହି ବି ନଥିଲେ। ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା କିଛି ସମୟ ପରେ ସେଠାରେ ଜଣକୁ ଦେଖିଥିଲି, କିନ୍ତୁ ଏବେ ସେଠାରେ କେହି ବି ନଥିଲେ। ଠିକ୍ ସେହି ସମୟରେ ସେହି ପାର୍ଶ୍ୱରୁ ଗୋଟିଏ ଟ୍ୟାକ୍ସି ଆସୁଥିବାର ମୁଁ ଦେଖିଲି। ମୁଁ ତାକୁ ରଖିବା ପାଇଁ ଇସାରା କଲି, କିନ୍ତୁ ଟ୍ୟାକ୍ସି ମୋ ଠାରୁ ଆଗକୁ ଚାଲିଗଲା। ତାପରେ ମୁଁ ହତାଶ ହୋଇ ପୁଣି ଥରେ ଡାହାଣ ପାର୍ଶ୍ୱକୁ ଅନାଇଲି। ସେତେବେଳେ ମୋତେ ସେ ଗାଡ଼ିର ବ୍ରେକ୍ ସାଉଣ୍ଡ ଶୁଭାଗଲା। ତାପରେ ମୁଁ ଦେଖିଲା ବେଳକୁ ଟ୍ୟାକ୍ସି ସେଠାରେ ରହିଯାଇଥିଲା। ତାପରେ ମୁଁ କହିଲି, ଯାହା ହଉ, ଯିବା ପାଇଁ ତ କିଛି ତ ମିଳିଗଲା। ପୁଣି ଥରେ ମୁଁ ପଛକୁ ଦେଖିଲି, କିନ୍ତୁ ସେଠାରେ ସେ ଲୋକ ନଥିଲା। ତାପରେ ମୁଁ ଟ୍ୟାକ୍ସିରେ ଯାଇ ବସି ପଡ଼ିଲି ଆଉ ଡ୍ରାଇଭର ଭାଇଙ୍କୁ ମୋ ଆଡ୍ରେସ୍ ଦେଇଦେଲି। ତାପରେ ଟ୍ୟାକ୍ସି ଚାଲିବାକୁ ଲାଗିଲା। ଟ୍ୟାକ୍ସି କିଛି ଦୂର ଯିବା ପରେ ମୁଁ ଡ୍ରାଇଭରକୁ ପଚାରିଲି, ଆରେ ଭାଇ, ଆସିବା ସମୟରେ ଗୋଟେ ଲୋକ ଠିଆ ହୋଇଥିବାର ଦେଖିଛ କି? ଡ୍ରାଇଭର ଭାଇ କୌଣସି ଉତ୍ତର ଦେଲେ ନାହିଁ। ତାପରେ ମୁଁ ପୁଣି ଥରେ ପଚାରିଲି। ଡ୍ରାଇଭର ଭାଇ କହିଲେ, ମୁଁ ଦେଖିନାହିଁ। ତାପରେ ମୁଁ କହିଲି, ଦେଖିନାହଁ? କିଛି ସମୟ ପରେ ମୁଁ ସେ ଲୋକଟିକୁ ଦେଖିଥିଲି, ତାପରେ ଜଣା ନାହିଁ ସେ କୁଆଡ଼େ ଚାଲିଗଲା। ଡ୍ରାଇଭର ଗାଡ଼ି ଧିମା କରିଦେଲେ ଏବଂ କହିଲେ, ଆଜି ହେଉଛି ଅମାବାସ୍ୟା ରାତି। ଅମାବାସ୍ୟା ରାତିରେ ଏମିତି ସବୁ ବୁଲିଥାନ୍ତି। ପ୍ରତି ଅମାବାସ୍ୟା ରାତିରେ ନିଜ ନିଜର ଶିକାର ଖୋଜିବାକୁ ବାହାରି ପଡ଼ନ୍ତି। ଆଉ ଯଦି ତାର ନଜର କୌଣସି ମଣିଷ ଉପରେ ପଡ଼ିଯାଏ, ତେବେ ତାର ମୃତ୍ୟୁ ନିଶ୍ଚିନ୍ତ ହୋଇଥାଏ, ଯେମିତିକି ତୁମର ମୃତ୍ୟୁ ଆଜି ନିଶ୍ଚିନ୍ତ। ଏହା ଶୁଣି ମୁଁ ଡ୍ରାଇଭରକୁ କହିଲି, ତୁମେ ପାଗଳ ହୋଇଯାଇଛ ନା କ'ଣ? ଏକଥା ମୋତେ କ'ଣ ପାଇଁ କହୁଛ? ମୁଁ ବାରମ୍ବାର ତାକୁ ଗାଡ଼ି ରଖିବାକୁ କହୁଥାଏ, କିନ୍ତୁ ସେ ମୋ କଥାକୁ ଜମାରୁ ବି ଶୁଣୁନଥିଲା। ମୁଁ ତାକୁ ପୁଣି ଥରେ କହିଲି, ଷ୍ଟପ୍ ଦ କାର୍। ତାପରେ ଡ୍ରାଇଭର କହିଲା, ତୁମେ ତୁମର ବାମ ପାର୍ଶ୍ୱକୁ ଦେଖ, ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ମୁଁ ତାକୁ କହିଲି, କାହିଁକି? କିଏ ତୁମେ? ମୋତେ କାହିଁକି ଏସବୁ କଥା କହୁଛ? ଏହା ଶୁଣି ସାରିବା ପରେ ମୁଁ ମୁହଁକୁ ବାମ ପାର୍ଶ୍ୱକୁ କଲି। ସେଠାରେ ଗୋଟିଏ ଲୋକ ଛିଡ଼ା ହୋଇଥିବାର ମୁଁ ଦେଖିଲି। ତା ଡ୍ରେସ୍ରୁ ଜଣାପଡ଼ିଯାଉଥିଲା ଯେ ସେ ବି ଜଣେ ଟ୍ୟାକ୍ସି ଡ୍ରାଇଭର ହୋଇଥିବ, ଆଉ ଅନ୍ଧାର ଯୋଗୁଁ ତା ମୁହଁ ଠିକ୍ରେ ଦେଖାଯାଉନଥିଲା। ମୁଁ ବୁଝିପାରୁନଥିଲି କି ଡ୍ରାଇଭର ମୋତେ ବାମ ପାର୍ଶ୍ୱକୁ ଦେଖିବାକୁ କାହିଁକି କହିଲା। ତାପରେ ମୁଁ ମୋ ମୁଣ୍ଡକୁ ସିଧା କରି ଆଗକୁ ଦେଖିଲି ତ ସାମ୍ନାର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଡ୍ରାଇଭର ତା ସିଟ୍ରୁ ଗାୟବ ହୋଇଯାଇଥିଲା ଆଉ ତା ଗାଡ଼ି ଆପେ ଆପେ ଚାଲିବାକୁ ଲାଗିଥିଲା। ଏଠାରେ କ'ଣ ହେଉଛି ମୋତେ କିଛି ବୁଝା ପଡ଼ୁନଥିଲା। ସେତେବେଳେ ଗାଡ଼ିରେ ଜୋରରେ ବ୍ରେକ୍ ଲାଗିଲା ଆଉ ମୋ ମୁଣ୍ଡ ସିଟ୍ରେ ଯାଇ ବାଡ଼େଇ ହେଇଗଲା। ତାପରେ ମୁଁ ଯେତେବେଳେ ଆଖି ଖୋଲିଲି, ଦେଖିଲି ସେ ଡ୍ରାଇଭର ସିଧା ମୋତେ ଅନାଇଛି। ତାପରେ ସେ ମୋତେ କହିଲା, ସାହେବ, ଆପଣ ଠିକ୍ ଅଛନ୍ତି ତ? ତାପରେ ମୁଁ କହିଲି, ତୁମେ ତ ଏବେ ଗାଡ଼ିରେ ନଥିଲ, ଗାଡ଼ି ନିଜେ ନିଜେ ଚାଲୁଥିଲା। ଡ୍ରାଇଭର ଭାଇ କହିଲେ, ସାହେବ, ତୁମେ ଏମିତି ପାଗଳ ପରିକା କାହିଁ ହେଉଛ?
ତୁମର ଆଡ୍ରେସରେ ମୁଁ ଆଣି ପହଞ୍ଚାଇ ଦେଇଛି। ମୋ ଭଡ଼ା ଦିଅ ଆଉ ଏଠାରୁ ଯାଅ। କିନ୍ତୁ ମୁଁ ନିଶ୍ଚିନ୍ତ ଥିଲି ଯେ ମୋ ସହିତ ଯାହା ବି ହୋଇଛି ତାହା ମୋ ମନର ଭ୍ରମ ନୁହେଁ, ବରଂ ସତ। ମୁଁ ସେ କଥାକୁ ଆଉ ଆଗକୁ ବଢ଼ାଇବାକୁ ଚାହୁଁନଥିଲି। ମୁଁ ଡ୍ରାଇଭର ଭାଇକୁ ଭଡ଼ା ଦେଇ ସେଠାରୁ ଘରକୁ ଚାଲିଆସିଲି। ତା ପରଦିନ ସକାଳୁ ମୁଁ ଯେତେବେଳେ ଡାଇନିଂ ଟେବୁଲରେ ବସିଥିଲି, ମୋ ପକେଟରୁ ସେଇ ମାଆଙ୍କର ତାବିଜ ମିଳିଲା। କିନ୍ତୁ ଏବେ ସେ ତାବିଜର ରଙ୍ଗ କଳା ହୋଇଯାଇଥିଲା। ମୋତେ ଏ କଥା ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା କାଲି ରାତିରେ ଏହାର ରଙ୍ଗ ଲାଲ ଥିଲା। ସେତେବେଳେ ମୋତେ ମୋ ଅଫିସରୁ କଲ୍ ଆସିଲା ଆଉ କହିଲେ କି କାଲି ଅଫିସ ଆଗରେ ଯେଉଁ ଗାର୍ଡ଼ ଥିଲେ, ସେଇ ଗାର୍ଡ଼ଙ୍କର କାଲି ରାତିରେ ଆକ୍ସିଡେଣ୍ଟ ହୋଇଯାଇଛି ଓ ତାଙ୍କୁ ଗୋଟିଏ ଟ୍ୟାକ୍ସି ଧକ୍କା ମାରି ଦେଇଛି। ଏହା ଶୁଣିବା ପରେ ମୋର ହୋସ୍ ଉଡ଼ିଗଲା। ମୋତେ ବିଶ୍ୱାସ ହେଉନଥିଲା କି ଏହା କିପରି ହୋଇପାରେ। ତାପରେ ମୋ ନଜର ସେ ତାବିଜ ଉପରକୁ ଗଲା, ଯେଉଁଟାକି ସେ ଗାର୍ଡ଼ ଭାଇ ମୋତେ ଦେଇଥିଲେ, ଆଉ ମୋ ଆଖି ସାମ୍ନାରେ ସବୁକିଛି ଚୁରମାର ହୋଇଗଲା। ଯଦି ସେହି ରାତି ମୋ ପାଖରେ ସେ ତାବିଜ ନଥାନ୍ତା, ତ ମୁଁ ଆଜି ଏଠାରେ ଜୀବିତ ନଥାନ୍ତି।